ଏ ଯେଉଁ ଭାଇରାଲ ଭିଡ଼ିଓ ହେଇଚାଲିଛି ଗତ କିଛି ଦିନ ହେଲାଣି, ପ୍ରଥମେ କରଞ୍ଜିଆରେ ବରଯାତ୍ରୀ ନାଗିନ ଡ୍ୟାନ୍ସ କରୁଥିଲେ ଏବଂ ଏବେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଆସ୍କାରେ ଗୋଟେ ଜାଗାରେ ସେଠି ସେମାନେ ମଧ୍ୟ ଅନେକ ଗୁଡ଼ିଏ ସାପ, ମାନେ ଅହିରାଜ ସାପ ଧରୁଛନ୍ତି, କିଙ୍ଗ କୋବ୍ରା, ଇଣ୍ଡିଆନ୍ ପାଇଥନ୍, ଅଜଗର ଆଉ ଅନ୍ୟ ସାପମାନେ କେତେ ଗୁଡ଼ିଏ ଗ୍ରୁପ୍ ପୁରା ଧରିକି ସେମାନେ ନାଚ ଦେଖାଉଛନ୍ତି ଏବଂ ଗୋଟେ ପବ୍ଲିକ୍ ଫଙ୍କସନ୍ ଭଳିଆ କରାଯାଇଛି, ମାନେ ଷ୍ଟେଜ୍ ପେଣ୍ଡାଲ ସବୁ ହେଇଛି, ମାଇକ୍ରୋଫୋନ୍ ଲାଗିଛି, ସେ ଜାଗାରେ ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଏଠି ଘଟଣାଟି ହେଲା କାହିଁକି ଏଇଟା ଅପରାଧ ଯେ ସାପ ଧରିବା ବା ସାପକୁ ଖେଳେଇବା ବନ୍ଦ। 1972 ମସିହାରୁ ଯଦି ଆଇନ ପ୍ରଣୀତ ହେଲା, 1991ରୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ Wild Life Protection Act 1972 ଅନୁସାରେ ତାକୁ ମାନିବାକୁ ଯାଇକି ସାପ ଖେଳା ଯେଉଁମାନେ ଥିଲେ, ସାପ ଖେଳୁଥିଲେ ଟ୍ରାଡ଼ିସନାଲ୍ ଯେଉଁମାନେ ସ୍ନେକ୍ ଚାର୍ମର, ସେମାନଙ୍କର ମଧ୍ୟ ବନ୍ଦ ହେଇଗଲା। କିନ୍ତୁ ଏମାନେ ବନ୍ଦ ହେବା ଫଳରେ ଏମାନେ ତା'ର ଫାଇଦା ନେଲେ। ଭୁବନେଶ୍ୱର ପାଖରେ ଯେହେତୁ ସେମାନେ ରହୁଥିଲେ, ଭୁବନେଶ୍ୱର ରାଜଧାନୀ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ହେଡ଼କ୍ୱାର୍ଟର ହେଲା, ନଜର ତାଙ୍କ ଉପରେ ପଡ଼ିଲା। ସେ ଗରିବ ଖେଳାମାନେ ପଦ୍ମକେଶରୀପୁରର ସେମାନେ ସାପ ଖେଳି ପାରିଲେ ନାହିଁ, କିନ୍ତୁ ତା ପରିବର୍ତ୍ତେ ଏଇ ଯେଉଁ ବାହାରେ ଗାଁ ଗଣ୍ଡାରେ ଏମାନଙ୍କୁ ଟିକେ ସୁବିଧା ହେଇଗଲା ପଇସା ରୋଜଗାର କରିବା ପାଇଁ ସାପ ଖେଳ ଦେଖେଇକି। ତେଣୁକରି ମୁଁ ଆଜି ମୁଖ୍ୟ ବନପାଳି ତତ୍ତ୍ୱାବଧାରକ ରାଜ୍ୟର ଆମର ତାଙ୍କୁ ଚିଠି ଲେଖିଛି, ତୁରନ୍ତ ତାଙ୍କୁ ଯେମିତି ଗିରଫ କରିବାକୁ, ମାନେ ତାଙ୍କର ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସେ ବିଷୟରେ କହିଛି। ସେ ତ ଗିରଫ ହେବେ ହିଁ ହେବେ, କାରଣ ଗୁଡ଼ିଏ ସାପ ଆଉ ଆମେ ଏମିତି କହିପାରିବାନି ଯେ ସାପର ସେମାନେ ଖେଳୁଛନ୍ତି ମାନେ ତାକୁ ଭଲ ପାଉଛନ୍ତି ବୋଲି, ଜମା ନୁହେଁ। ଗୋଟେ ବିଷଧର ସାପକୁ ଖେଳିବା ଅସମ୍ଭବ କଥା। ସେମାନେ ନିଶ୍ଚୟ ତାର ଦାନ୍ତ ଭାଙ୍ଗି ଦେଇଛନ୍ତି, ନହେଲେ ଗୋଟେ ଅହିରାଜ ସାପକୁ ଧରିକି ବେକରେ ପକେଇକି କେହି କେବେ ଏମିତି ଖେଳିପାରିବ ନାହିଁ। ଏବଂ ତେଣୁକରି ଆମେ ଆଶା କରିବା ଏବଂ ସେଇଟା ଯେମିତି ତାଙ୍କର କାର୍ଯ୍ୟାନୁଷ୍ଠାନଟା ନେବେ ଏବଂ ସେ ତୁରନ୍ତ ଗିରଫ ହେବେ। ଆଉ ଗୋଟେ ହେଲା କରଞ୍ଜିଆରେ ମଧ୍ୟ ଯେଉଁ ଘଟଣାଟି ହେଇଥିଲା, ତାଙ୍କ ଡିଏଫ୍ଓ ନିଶ୍ଚିତ ଭାବରେ ଭଲ କାମ କରିଥିଲେ, ବାହାଘରରେ ଡ୍ୟାନ୍ସକୁ ତାଙ୍କ ସାପ ଖେଳାକୁ ଗିରଫ କରିଥିଲେ। ଏବଂ କିନ୍ତୁ ଖାଲି କେଳା ନୁହେଁ, ଯେଉଁମାନେ ନାଚୁଥିଲେ, ଯେଉଁ ଯୁବକମାନେ ନାଚୁଥିଲେ, କୋବ୍ରା ସାଙ୍ଗରେ ମାନେ ନାଚୁଥିଲେ, ସେମାନେ ମଧ୍ୟ ଗିରଫ ହେବା ଜରୁରୀ। ସେ ବ୍ୟାଣ୍ଡ ପାର୍ଟି ଯେଉଁମାନେ ତାକୁ ଆଣିଥିଲା ବା ସେ ବର ଘରର ଯେଉଁ ଲୋକ କଣ୍ଟାକ୍ଟ କରିକି ୟାକୁ ଆଣିଥିବ, ଇନକ୍ଲୁଡ଼ିଂ ବର ପିତା, ସେମାନେ ମଧ୍ୟ ଗିରଫ ହେବା ଦରକାର। ସେଥିପାଇଁ ମଧ୍ୟ ଏ ଦୁଇଟି ଘଟଣାକୁ ଲେଖିଛି ମୁଁ, ମାନେ ଚିଠି ଲେଖିଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଫଳ ହେବ, ନହେଲେ କ'ଣ ହେଉଛି ନା ଆଉ ରାଜ୍ୟରେ ଶାସନ ମାନେ ଏଇ ଶାସନ ନ କଲେ ଆମେ ଗୋଟେ ସଂରକ୍ଷଣ କରିବା ଅସମ୍ଭବ ହୋଇପଡ଼ିଛି।